ରାତି ଅଧିଆ ଆଫଗାନିସ୍ତାନର ରାଜଧାନୀରେ ଭୟଙ୍କର ବିସ୍ଫୋରଣ। କାବୁଲ ଉପରେ ଏକ ବଡ଼ ଆକ୍ରମଣ କଲା ପାକିସ୍ତାନ। ଟିଟିପି ନେତା ନୁର ୱାଲିଙ୍କୁ ହତ୍ୟା କରିଥିବା ଦାବି କଲା ପାକ୍। ତେବେ କିଏ ଏହି ଟିଟିପି ନେତା ନୁର ୱାଲି ମେହସୁଦ? କାହିଁକି ମୁତାକିଙ୍କ ଅନୁପସ୍ଥିତିରେ ପାକିସ୍ତାନ ଘଟାଇଲା ଏମିତି କାଣ୍ଡ? ଆଫଗାନିସ୍ତାନର ରାଜଧାନୀ କାବୁଲରେ ଗୁରୁବାର ରାତିରେ ଶକ୍ତିଶାଳୀ ବିସ୍ଫୋରଣ। ପାକିସ୍ତାନୀ ଲଢୁଆ ବିମାନ ସହର ଭିତରେ ଆକ୍ରମଣ କରିଥିବା ସୂଚନା ମିଳିଛି, ଯେଉଁଥିରେ ତେହରିକେ ତାଲିବାନ ପାକିସ୍ତାନ ଟିଟିପି ନେତା ନୁର ୱାଲି ମେହସୁଦଙ୍କୁ ଟାର୍ଗେଟ କରାଯାଇଥିଲା। ପାକିସ୍ତାନୀ ପ୍ରତିରକ୍ଷା ସୂତ୍ର ଦାବି କରିଛି ଯେ ଆକ୍ରମଣ ଟିଟିପି ନେତାଙ୍କୁ ଟାର୍ଗେଟ କରି କରାଯାଇଥିଲା। ପାକିସ୍ତାନୀ ଖବରକାଗଜ ଡନ୍ ଆଫଗାନ ଅଧିକାରୀଙ୍କ ବିବୃତ୍ତି ଅନୁସାରେ ଅବଦୁଲ ହକ୍ ସ୍କୋୟାର ନିକଟରେ ଏକ ଜୋରଦାର ବିସ୍ଫୋରଣ ଶୁଣାଯାଇଥିଲା, ଯେଉଁଠାରେ ଏକ ଲ୍ୟାଣ୍ଡ କ୍ରୁଜ ଗାଡ଼ିକୁ ଟାର୍ଗେଟ କରାଯାଇଥିଲା। ଆଫଗାନ ଗଣମାଧ୍ୟମ ଟୋଲୋ ନ୍ୟୁଜ୍ ସ୍ଥାନୀୟ ବାସିନ୍ଦାଙ୍କ ଅନୁସାରେ ଘଟଣା ପରେ ଅବଦୁଲ ହକ୍ ସ୍କୋୟାର ବନ୍ଦ କରି ଦିଆଯାଇଥିଲା। ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି ଗୁରୁବାର ସକାଳେ ଏକ ସପ୍ତାହ ଧରି ଭାରତ ଗସ୍ତ ପାଇଁ ଦିଲ୍ଲୀରେ ପହଞ୍ଚିବା ପରେ ଏହି ଆକ୍ରମଣ ହୋଇଥିଲା। ମୁତାକିଙ୍କୁ ଭାରତ ଗସ୍ତ ପାଇଁ ଜାତିସଂଘର ପ୍ରତିବନ୍ଧକ କମିଟି ପକ୍ଷରୁ ଛାଡ଼ ଦିଆଯାଇଛି ଏବଂ ତାଙ୍କ ଗସ୍ତକୁ ଏକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ସମୟରେ ଟିଟିପି ନେତା ନୁର ଅଲି ଖାନଙ୍କ ଦ୍ୱାରା ଏକ ଅଡିଓ କ୍ଲିପ୍ ପ୍ରକାଶ ପାଇଛି, ଯେଉଁଥିରେ ସେ ସୁରକ୍ଷିତ ଥିବା ଦାବି କରାଯାଇଛି। ଏହି ଅଡିଓରେ ନୁର ଅଲି କହିଛନ୍ତି ଯେ ସେ କାବୁଲରେ ନୁହନ୍ତି, ବରଂ ତାଙ୍କ ଆଦିବାସୀ ଅଞ୍ଚଳରେ ଅଛନ୍ତି ଏବଂ ତାଙ୍କ ମୃତ୍ୟୁର ଗୁଜବ ମିଥ୍ୟା। ଏହି ସମୟରେ ଆଫଗାନ ଗଣମାଧ୍ୟମ ଅମୁ ଟିଭି ସୂତ୍ରକୁ ଉଦ୍ଧୃତ କରି ରିପୋର୍ଟ କରିଛି ଯେ ନୁର ୱାଲି ମେହସୁଦ ଆକ୍ରମଣରେ ନିହତ ହୋଇଛନ୍ତି। ତାଲିବାନ ସରକାରଙ୍କ ମୁଖପାତ୍ର ଜାବିଉଲ୍ଲାହ ମୁଜାହିଦ କାବୁଲରେ ବିସ୍ଫୋରଣକୁ ସ୍ପଷ୍ଟ କରିଛନ୍ତି, କିନ୍ତୁ ନୁର ୱାଲିଙ୍କ ବିଷୟରେ କୌଣସି ସୂଚନା ପ୍ରଦାନ କରିନାହାନ୍ତି। ଟ୍ୱିଟରରେ ଏକ ପୋଷ୍ଟରେ ମୁଜାହିଦ କହିଛନ୍ତି, କାବୁଲ ସହରରେ ଏକ ବିସ୍ଫୋରଣ ଶୁଣାଯାଉଛି, ତଥାପି କାହାରି ଚିନ୍ତା କରିବାର ଆବଶ୍ୟକ ନାହିଁ, ସବୁକିଛି ଠିକ୍ ଅଛି। ଘଟଣାର ତଦନ୍ତ ଚାଲିଛି ଏବଂ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ନୁର ୱାଲିଙ୍କୁ ପାକିସ୍ତାନର ସବୁଠାରୁ ବଡ଼ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ତାଙ୍କ ପୂର୍ବପୁରୁଷ ମୁଲ୍ଲା ଫଜଲୁଲ୍ଲାଙ୍କ ମୃତ୍ୟୁ ପରେ 2018 ମସିହା ଟିଟିପିର କମାଣ୍ଡ ଗ୍ରହଣ କରିଥିଲେ। ସୁରକ୍ଷା ବିଶ୍ଳେଷକଙ୍କ ଅନୁସାରେ ମେହସୁଦ ପ୍ରଥମେ 2003 ମସିହାରେ ତାଲିବାନରେ ଯୋଗ ଦେଇଥିଲେ। ଏହା ତାଲିବାନ ଶାସନ ସମୟରେ ପାକିସ୍ତାନର ଆଦିବାସୀ ଅଞ୍ଚଳରେ ଦେଖାଦେଇଥିବା ଏକ ଜିହାଦୀ ଗୋଷ୍ଠୀର ଅଂଶ ଥିଲା। ଏହି ଗୋଷ୍ଠୀ ପରେ ବୈତୁଲ୍ଲା ମେହସୁଦଙ୍କ ନେତୃତ୍ୱରେ ଟିଟିପିରେ ମିଶିଗଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।